ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ସଂସାରରେ ଶାନ୍ତିରେ ରହିବାର ଉପାୟ କ'ଣ? ଦିନେ ଉପରବେଳା ଶ୍ରୀ ଶ୍ରୀ ଠାକୁର ଭକ୍ତବୃନ୍ଦ ପରିବେଷ୍ଟିତ ହୋଇ ଆଶ୍ରମ ପ୍ରାଙ୍ଗଣରେ ବସିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଣେ ମାଆକୁ କହିଲେ, ତୋର ମନ ଖରାପ ହେଲା ପରି ଲାଗୁଛି, ଦେହ ଭଲ ଅଛି ତ? ସେଇ ମାଆଟି କହିଲେ, ଦେହ ଭଲ ଅଛି ଆଜ୍ଞା, ତେବେ ସଂସାରରେ ଶାନ୍ତିରେ ରହିବାର ଉପାୟ ନାହିଁ। ସବୁବେଳେ ଖାଲି ମନରେ ଆଘାତ ଲାଗୁଥିଲେ କେତେ ଆଉ ମଣିଷ ସହ୍ୟ କରିବ? ଆଉ ଏ ଜୀବନଟା ଅଧିକା ଦିନ ନୁହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହା କହିଛୁ ଖୁବ୍ ଠିକ୍ କଥା, କିନ୍ତୁ ମନେ ମନେ ଗୋଟାଏ ଜିଦି ଯଦି କରୁ ଯେ ଯେତେ ଖରାପ ବ୍ୟବହାର ତୋ ସହିତ କରୁନା କାହିଁକି, ତୁ ତାହା ହଜମ କରିନେବୁ। ଏପରି ବ୍ୟବହାର କରିବୁ ଯେ ଯେପରିକି ଅନ୍ୟର ମନରେ ଅନୁତାପ ଆସେ ଓ ତାର ପରିବର୍ତ୍ତନ ହୁଏ, ତାହେଲେ କିନ୍ତୁ ଏଇ କଷ୍ଟଦାୟକ ଅବସ୍ଥାଟା ତୋର ଓ ତାର ମଙ୍ଗଳର କାରଣ ହୋଇ ଉଠିବ। ଉକ୍ତ ମା ଜଣକ କହୁଛନ୍ତି, ମୁଁ ଅନେକ ଭଲ ବ୍ୟବହାର କରି ଦେଖିଛି ଆଜ୍ଞା, ତାଙ୍କର କୌଣସି ପରିବର୍ତ୍ତନ ହେବାର ଲକ୍ଷଣ ହିଁ ନାହିଁ। ଯେତେ ଭଲ ବ୍ୟବହାର କଲେ ବି ସେ ସେତେ ଦୁର୍ବ୍ୟବହାର ମୋତେ କରୁଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ସମ୍ବନ୍ଧରେ ନିରାଶ ହେଲେ କ'ଣ ଚଳିବ? ଅନେକ ସହ୍ୟ କରିବାକୁ ହେବ, ଅନେକ ଧୈର୍ଯ୍ୟ ଦରକାର। କାହା ମନରେ କେତେବେଳେ କି ପରିବର୍ତ୍ତନ ଆସିବ ତାର କ'ଣ ଠିକ୍ ଅଛି? ଆଉ ତାର ଯଦି ପରିବର୍ତ୍ତନ ମଧ୍ୟ ନ ହୁଏ ବି, ତୁଇ ଯଦି ଆଜୀବନ ଏଇ ଚେଷ୍ଟା କରିଯାଉ, ତାହେଲେ ଶେଷ ପର୍ଯ୍ୟନ୍ତ ତୋର ହିଁ ମଙ୍ଗଳ, ତୋର ହିଁ ଲାଭ ହିଁ ଲାଭ ହେବ। ଆଉ ଗୋଟିଏ କଥା ମନେ ରଖ, ଭିତରେ ଗରମ ରଖି ବାହାର କେବଳ ଲୋକ ଦେଖାଣିଆ ଭଲ ବ୍ୟବହାର କରିଲେ ହେବ ନାହିଁ। ନିଜକୁ ତା ଅବସ୍ଥାରେ ପକାଇ ଭାବି ଦେଖିବାକୁ ହେବ ଯେ କାହିଁକି ସେ ଏପରି କରୁଛି, ତାହେଲେ ତା ପ୍ରତି ସହାନୁଭୂତି ଆସିବ, ମମତା ଆସିବ, ଆଉ ଏଇସବୁ ହଜମ କରିବାର ଶକ୍ତି ତୋ ଭିତରେ ବଢ଼ିବ। କାମଟା ଖୁବ୍ କଠିନ, କିନ୍ତୁ ମନଟା ତିଆରି କରିନେଲେ ଏହାରି ଭିତରେ ପୁଣି ଆନନ୍ଦ ମିଳିଯାଏ, ସବୁ ସହଜ ସୁବିଧା ହୋଇଯାଏ। ପ୍ରଥମରୁ ଭାବି ନେବୁ ଯେ ସେ ତୋତେ ଅକଥା କହୁ କି କୁକଥା କହି ଗାଳି ଦେଉ, ତାହାକୁ ସହ୍ୟ କରିବାକୁ ଚେଷ୍ଟା କରିବୁ। ସେ ଯେତେ ବି କହୁନା କାହିଁକି, ତୁ ସେଥିରେ ତୋ ମନକୁ କେବେ ବି ଦୁଃଖିତ କରିବାକୁ କି ଉତ୍ତେଜିତ କରିବାକୁ ଦେବୁ ନାହିଁ। ବରଂ ମନେ ମନେ ବୁଦ୍ଧି ପାଞ୍ଚିବୁ ଯେପରି ତାର ରାଗଟାକୁ ପାଣି କରିଦେଇ ପାରିବୁ। ସେ ଯେତେ ଗରମ ହେବ, ତୁ ସେତେ ନରମ ଆଉ ମିଷ୍ଟ ହେବୁ। ତାର ଗାଳିଟା ଯେପରି ଗାଳି ନୁହେଁ, ମଧୁବର୍ଷଣ ହେଉଛି, ଏହିପରି ଭାବ ତୋ ଭିତରେ ହେବା ଦରକାର। ଏହିପରି ଯଦି କିଛି ଦିନ ତୁ କରିପାରିବୁ ନା, ତାହେଲେ ଦେଖିବୁ ସେ ନିଜେ ହିଁ ନିଜର ବ୍ୟବହାର ପାଇଁ ଲଜ୍ଜିତ ଆଉ ଦୁଃଖିତ ହେବ, ଅନୁତାପ ବି କରିବ। ମାଟି ହତଭମ୍ବ ପରି ଅନାଇ ରହିଲେ। ସେ ଠାକୁର ହସି ହସି କହିଲେ, ତୁ ଘାବରେଇ ଯାଉଛୁ କାହିଁକି? ଆମେ ଯାହା ପସନ୍ଦ କରୁ ତାହା ନ ପାଇପାରୁ, ବରଂ ଯାହା ପସନ୍ଦ କରୁନା ତାହା ପାଇପାରୁ। କିନ୍ତୁ ସେଇ ଅବାଞ୍ଛନୀୟ ଅବସ୍ଥା ମଧ୍ୟରେ ପଡ଼ି ତାକୁ ସହି ବହି ନିୟନ୍ତ୍ରଣ କରିବାକୁ ଯାଇ ନିଜକୁ ଏପରି ଗୁଣର ଅଧିକାରୀ କରି ତୋଳିପାରିବୁ, ଯାହାଫଳରେ ଜୀବନ ଗୋଟାଏ ଅଭାବନୀୟ ସାର୍ଥକତା ଖୋଜି ପାଇପାରେ। ଯାହା କହିଲି, ଯଦି ସେହିପରି ସେଇ ଭାବେ ଚଳିବୁ, ତାହେଲେ ଦେଖିବୁ ଅଳ୍ପ ଦିନ ମଧ୍ୟରେ ଆଜିର ଦୁଃଖ ଅଶାନ୍ତି କେତେ ପରିମାଣରେ କମିଯିବ, ଆଉ ଅନ୍ତରର ସମ୍ପଦ କେତେ ପରିମାଣରେ ବଢ଼ିଯିବ। ଦୁଃଖ ହିଁ ପରମପିତାଙ୍କ ଆଶୀର୍ବାଦ ହୋଇ ଉଠିବ ସୁଖ। ଯଦି ଆମେ ତାକୁ ବଦଳାଇ ଦେବାର କୌଶଳ ଜାଣୁ। କୌଣସି ଲୋକ ଅକାଳରେ ପଡ଼ିଲେ ସେ କ'ଣ କରେ? ମୁଁ ତାହା ଦେଖେ, ଯାହା ଭିତରେ ମାଲ ଅଛି ସେମାନଙ୍କୁ ପ୍ରାୟ ଦେଖାଯାଏ। ସେମାନେ ଏହାରି ଭିତରେ ଦେଇ ଲାଭବାନ ହୋଇ ଉଠନ୍ତି। ରାଜସାହିର ମଧୁ ପାଗଳ ଥିଲା। ସେ ହାତରେ ଗୋଟାଏ ଚାଉଳ ଧରି କହୁଥିଲା, ଦୁନିଆଟା ଗୋଟାଏ ଚାଉଳ। ପରିସ୍ଥିତି ଯେପରି ହେଉନା କାହିଁକି, ନିଜର ଚାଲିଚଳନ ଠିକ୍ କରି ନେଇପାରିଲେ ଦୁନିଆରେ କିନ୍ତୁ ସୁଖର ଅଭାବ ନାହିଁ। ମନଟାକୁ ଯେପରି ଭାବେ ରାଜି କରାଯାଏ, ତାହା ସେହିପରି ଭାବେ ରାଜି ହେବାକୁ ଅଭ୍ୟସ୍ତ ହୋଇଯାଏ। ମନକୁ ତୋର ଯେଉଁ ରଙ୍ଗରେ ରଙ୍ଗାଯାଏ, ସେଇ ରଙ୍ଗରେ ରଙ୍ଗୀନ ହୋଇଯାଏ। ଯେଉଁ ଗୁଳାରେ ପକାଇ ଦିଆଯାଏ, ସେଇ ଗୁଳାରେ ଚାଲେ। ଏଇ ତ ଭରସା ହେଉଛି ମଣିଷର। ତେଣୁ ଚାଲି ଜାଣିଥିଲେ ଅନେକ ଅବସ୍ଥାର ପ୍ରତିକାର ହୋଇଥାଏ, ଆଉ ଯାହାର ପ୍ରତିକାର ହେବାର ନୁହେଁ ତାକୁ ସ୍ୱଚ୍ଛନ୍ଦରେ ହଜମ କରି ନିଆଯାଏ। ଏ ସବୁ କଥା ଶୁଣି ମାଟି କହିଲେ, ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ତ ମୋର ମନେ ହୁଏ ଏହିପରି ଭାବେ ମୁଁ ଆଜିଠାରୁ ଚାଲିବି, କିନ୍ତୁ କ'ଣ କରିବି, ପରିସ୍ଥିତି ମଧ୍ୟରେ ଯେତେବେଳେ ପଡ଼ିଯାଏ ସେତେବେଳେ ମୋତେ ଆଉ ବାଟ ଦେଖାଯାଏ ନା, ମୁଁ କିଛି କରିପାରେ ନା। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇସବୁ ଦୃଢ଼ ମନୋବଳ ରୂପେ କରିବାକୁ ହେଲେ ଭଲ ରୂପେ ନାମ ଧ୍ୟାନ କରିବାକୁ ହେବ। ତାହେଲେ ଯାଇ ତୋର ଚଳନ, ତୋର ମନ ସଜାଗ ଦୃଢ଼ ହୋଇ ଉଠିବ। ଆଉ ଜୋର କରି ଏଇ ଅଭ୍ୟାସଟା କରିବାକୁ ହେବ। ଦୁଃଖକୁ ପରମପିତାଙ୍କ ଆଶୀର୍ବାଦରେ ପରିଣତ କରିବାର କୌଶଳଟି ଜାଣେ। ଦୁଃଖ ହିଁ ହେଉଛି ପରମପିତାଙ୍କର ଏକ ପ୍ରକାର ଆଶୀର୍ବାଦ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀରେ କହିଲେ, ଯେଉଁଠି ଯେତିକି କହିଲେ ତୁମେ ଫଳ ପାଇବ ସୁନ୍ଦର, ସେଇ ଟିକକ ତ ନାର୍ଯ୍ୟ କୁହା, ନହେଲେ ଅବାନ୍ତର। ଆଉ ଗୋଟେ ବାଣୀରେ କହିଲେ, ବିଧିର ନିୟମ ପାଳିବୁ ଯେପରି, ଯେପରି ବା ଯେତେ ଟିକେ, କାଣ୍ଟି ଛାଣ୍ଟି ସବୁ ମିଳାଇ ପାଇବୁ ଫଳ ସେତେ ଟିକେ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।